ରଙ୍ଗ ଛାଡୁନି ବିଜେଡି। ନିଜ ଭୁଲକୁ ଲୁଚାଇ ବିଜେପି ମୁଣ୍ଡରେ ଲଦୁଛି ଦୋଷ। ହାରିବା ପରେ ହତାଶିଆ ହୋଇଯାଇଛି କି ବିଜେଡି? ବିଜେପିର ବିଜୟକୁ ସହଜରେ ଗ୍ରହଣ କରିପାରୁନି କି ବିଜୁ ଜନତା ଦଳ? ନିର୍ବାଚନ ବେଳେ ଭୋଟ ତ୍ରୁଟି ନେଇ ବିଜେଡିର ବାରମ୍ବାର ଅଭିଯୋଗ। ଚୋରି କରି ବିଜେପି ଜିତିଛି ନିର୍ବାଚନ। ଏହି ଅଭିଯୋଗ କେତେ ସତ? କାହିଁକି ନିର୍ବାଚନ କମିଶନରଙ୍କ ନିକଟରେ ଦଳ ଦେଉନି ସତ୍ୟପାଠ? ଅପ୍ରତ୍ୟାଶିତ ବିପର୍ଯ୍ୟୟ ପରେ ଏହି ଅଭିଯୋଗ କେବଳ ରାଜନୈତିକ ଚାଲ କି? ନିର୍ବାଚନ କମିଶନଙ୍କ ଉପରେ ଅଯଥା ଆରୋପ ବିଜେଡି ପାଇଁ ବୁମେରାଙ୍ଗ ହେବ କି? ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଉଠିଛି ଏଭଳି ପ୍ରଶ୍ନ। ନିର୍ବାଚନ କମିଶନ ସ୍ପଷ୍ଟ ଭାବେ କହିଛନ୍ତି, ବିନା ତଥ୍ୟ ଏବଂ ସତ୍ୟପାଠରେ କମିଶନଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ଲଗାଇବା ଭୁଲ। ଏଠି ପ୍ରଶ୍ନ ଉଠୁଛି, କାହିଁକି ସତ୍ୟପାଠ ଦେଉନି ବିଜେଡି, ଯାହାକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି, ନିର୍ବାଚନର 6 ମାସ ପରେ ଅଭିଯୋଗ କରିଛି ବିଜେଡି, ଏଥିରୁ ସ୍ପଷ୍ଟ ସେମାନଙ୍କ ପାଖେ ତଥ୍ୟ ପ୍ରମାଣ ନାହିଁ। କଂଗ୍ରେସ କହିଛି, ଏହି ପ୍ରସଙ୍ଗରେ କଂଗ୍ରେସକୁ ଅଧିକ ମାଇଲେଜ ମିଳିବାରୁ ବିଜେଡି ଏହାକୁ ଉଠାଉଛି। ଜବାବରେ ବିଜେଡି କହିଛି, ଏନେଇ ବହୁ ପୂର୍ବରୁ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଆସନ୍ତାକାଲି ବିଜେଡିର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ବିସ୍ତୃତ ଆଲୋଚନା କରିବ। ଯଦିଓ ଦୁଇ ଦୁଇ ଥର ଭୋଟ ତ୍ରୁଟି ସମ୍ପର୍କରେ ଅଭିଯୋଗ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ଦଳ। 20 ଡିସେମ୍ବର 2024ରେ ଏବଂ 11 ମାର୍ଚ୍ଚ 2025ରେ ବିଜେଡି ନେତା ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟିଥିଲେ। 2024 ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ଭୋଟ ଜାଲିଆତି ଅଭିଯୋଗ ଆଣିଥିଲେ। ଇସିଆଇ ଓ ରାଜ୍ୟ କମିଶନ ଅଧିକାରୀଙ୍କ ତଥ୍ୟରେ ପାର୍ଥକ୍ୟ ସହ ନିର୍ବାଚନ ମଣ୍ଡଳୀ ୱାରି ତଥ୍ୟରେ ତାଳମେଳ ନଥିବା ଅଭିଯୋଗ କରିଥିଲେ। ଭୋଟ ଗ୍ରହଣ ସମୟ ପରେ ବି ଇଭିଏମ୍ରେ କେତେ ଭୋଟ ପଡ଼ିଥିଲା, ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ତଥ୍ୟ ମାଗିଲେ ମିଳୁନଥିବା ଅଭିଯୋଗ କରିଥିଲା ବିଜେଡି। Bureau report, ATV Odisha live.